ନେଇ ଦଶା କରେ ଭାଇ, କଥା ବଡ଼ ସଚା, ଏ ଦୁନିଆରେ କେହି ନା କେହି। ସୁଷମା, ହ୍ୟାଲୋ, ଏ ସୁଷମା।
କୋଉଠି ପେଟେ ପିଇ ଦେଇକିରି ଚାଲି ଆସିଲେ?
ସୁଷମା, ହ୍ୟାଲୋ, ଏ ତୁ ଏଇଠି ଠିଆ ହେଇଛୁ, ମୁଁ ତତେ ଏତେ ଡାକୁଛି, କିଛି କହୁନୁ।
କହିବି, ଆଜି ଏତେ କହିବି ଯେ ଶୁଣିବାକୁ ତମର ଧୈର୍ଯ୍ୟ ନଥିବ।
ତୁ କ'ଣ ମତେ କହିବୁ? ଆଜି ତ ମୁଁ ଏମିତି କାମ କରିଦେଇଛି, ସବୁଦିନ ପାଇଁ ତୋ ମୁହଁ ମୁଁ ପୁରା ବନ୍ଦ କରିଦେଇଛି। ଏ ଦେଖିଲୁ, ଦେଖ, ଇଏ ଶାଢ଼ୀଟାକୁ ଦେଖିଲୁ।
ଶାଢ଼ୀ?
ଶାଢ଼ୀ।
କାହା ପାଇଁ ଏ ଶାଢ଼ୀ ଆଣିଛ? କିଏ ପିନ୍ଧିବ ଏ ଶାଢ଼ୀ?
ତୁ ପିନ୍ଧିବୁ, ଆଉ କିଏ ପିନ୍ଧିବ? ମୁଁ ସତ କହୁଥିଲି ସୁଷମା, ତୁ ଏ ଶାଢ଼ୀଟା ପିନ୍ଧିଲେ ପୁରା ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯିବ।
ଦରକାର ନାହିଁ ମୋର ଏ ଶାଢ଼ୀ। ବାହାଘର ପରେ ତ କେବେ ଶାଢ଼ୀ ଖଣ୍ଡେ ଆଣି ଦେଇନଥିଲ, ଆଜି ଶାଢ଼ୀ ଧରି ଚାଲି ଆସିଲେ ସ୍ତ୍ରୀ କି ସଜେଇବାକୁ। ପିଲାମାନଙ୍କ କଥା କେବେ ଭାବିଛ? ସାନ ପୁଅଟା ଔଷଧ ଟିକେ ନ ପାଇ ଡହଳ ବିକଳ ହଉଛି, ସେମାନଙ୍କ କଥା କେବେ ଚିନ୍ତା କରିଛ?
ଆଲୋ, ଔଷଧ କ'ଣ ଲୋ? କାଲିକି ଦେଖିବୁ ଡାକ୍ତରଖାନା ସବୁ ଆସି ମୋ ଦୁଆର ମୁହଁରେ ପହଞ୍ଚିବ। ତୁ ଖାଲି ମତେ କହ, ମୋ ପିଲାମାନେ କୋଉ ସ୍କୁଲରେ ପାଠ ପଢ଼ିବେ ଆଉ କୋଉ ଗାଡ଼ିରେ ବସିକି ସ୍କୁଲକୁ ଯିବେ, ତୁ କେମିତିକା ଶାଢ଼ୀ ପିନ୍ଧିବୁ ଆଉ କେତେ କିସମର କେତେ ଓଜନର ଗହଣା ଲାଗିବ।
ସତରେ ତମେ ପାଗଳ ହେଇଯାଇଛ।
ପାଗଳ କାହିଁ ହେବି ତ?
ମଦ ପିଇ ପିଇ ସତରେ ତମ ମୁଣ୍ଡଟା ଖରାପ ହେଇଯାଇଛି। ଯାହା ହାଣ୍ଡିରେ ବାସି ପଖାଳ ମୁଠାଏ ନାହିଁ, ଯାହା ପିଲାମାନେ ସାତଶିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ଯାହା ସ୍ତ୍ରୀ ବେକରେ ସୂତା ଖଣ୍ଡେ ନାହିଁ, ମିଛରେ ମିଛରେ ତମେ ତାକୁ କେତେ ସପନ ଦେଖଉଛ।
ହ୍ୟାଲୋ, ସପନ ନୁହଁ, ସତ ସତ। ତୁ କଣ ଭାବୁଛୁ ନେତାମାନଙ୍କ ପଛରେ 15 ବର୍ଷ ହେଲା ମାଗଣାରେ ଗୋଡ଼େଇଛି? ପିଲା ଛୁଆ ସଂସାର ଛାଡ଼ି ନେତାଙ୍କ ପଛରେ ଗୋଡ଼େଇଛି, ତାର କିଛି ଫଳ ଅଛି ନା? ଶୁଣୁ, ଆମ ସାରେ, ହ୍ୟାଲୋ, ମନ୍ତ୍ରୀ ବା ଇନ୍ଦ୍ରଜିତ ପାହାଡ଼ ସିଂ ମତେ କହିଛନ୍ତି ଏଥର ଏମଏଲଏ ଟିକେଟଟା ମତେ ଦେବେ। ମୁଁ ଏମଏଲଏ ହେବି, ମୁଁ ଏମଏଲଏ ହେବି।
ତମେ ଏମଏଲଏ ହବ?
ସତ କହୁଛି ଲୋ, ତୋ ମୁଣ୍ଡ ଛୁଇଁ କହୁଛି, ମୋ ପିଲାମାନଙ୍କ ରାଣ ଖାଇ କହୁଛି ଲୋ, ମୁଁ ଏମଏଲଏ ହେବି।
ମାଟି ଉପର ମଣିଷ ହେଇ ଜହ୍ନ ଧରିବାକୁ ଚେଷ୍ଟା କର ନା। ମଦ ପିଇ ପିଇ ଏରିଆରେ ତମର ଯୋଉ ବଦନାମ ହେଇଛି, ଏମଏଲଏ ହବା ତ ଦୂରର କଥା, ୱାର୍ଡ ମେମ୍ବର ହବାକୁ ତମକୁ କେହି ଭୋଟ ଦେବେ ନା?
ଦେବେ ଲୋ, ନୋଟ ଦେଲେ ଭୋଟ ଦେଇଦେବେ। ଆଉ ଇନ୍ଦ୍ରଜିତ ବାବୁ ମୋ ପାଇଁ ତିନି ତିନି ଥର ଇଲେକ୍ସନ ଜିତିଛନ୍ତି। ସେ ତାଙ୍କ ତରଫରୁ ମୋତେ କହିଛନ୍ତି, ଯେତେ ଟଙ୍କା ଖର୍ଚ୍ଚ ହେଲେ, ଯେତେ ପରିଶ୍ରମ ପଡ଼ିଲେ ବି ସେ ମୋତେ ଜିତେଇକି ବିଧାନସଭା ପଠେଇବେ। ମୁଁ ବିଧାନସଭା
ଯିଏ ନିଜ ଘର କଥା ବୁଝିପାରୁନି, ବିଧାନସଭା ଯେ ରାଜ୍ୟ କଥା ବୁଝିବ, ଦେଶ କଥା ବୁଝିବ। ଏ କଥା ମତେ କହିଲ, ଆଉ କାହାକୁ କହିବନି, ଲୋକ ହସା ହବ।
ଲୋକ ସାର୍, ଆବେ ଲୋକ ସେ କାହିଁ ହେବି? ହଉ ହେଲା, ଭାଇ ଶୁଣ, ମୁଁ ଖାଲି ଟିକେଟଟା ପାଇଯା, ଦେଖିବୁ ଏରିଆ ଲୋକଙ୍କ ମୁହଁ ମୁଁ କେମିତି ଚୁପ୍ କରିଦେବି। ହ୍ୟାଲୋ ହେ, ମୁଁ ତତେ ଅସଲ କଥାଟା କହିବାକୁ ଭୁଲି ଯାଇଛି। ଇଏ ଆମ ସାରେ ନୁହଁ, ଆଜି ଆମ ଘରକୁ ଆଉଛନ୍ତି। ଆମ ଅବସ୍ଥା ଦେଖିବେ, ଆମ ପାଇଁ ଗୋଟେ କ'ଣ ବଡ଼ ଧରଣର ବ୍ୟବସ୍ଥା କରିଦେବେ। ତୁ ଗୋଟେ କାମ କର, ତୁ ସେ ଶାଢ଼ୀଟାକୁ ସବୁବେଳେ ପିନ୍ଧୁ। କାମ କର, ନାଇଁ, ଇଏ ଶାଢ଼ୀଟାକୁ ନା ସାର୍ ଦେଇଛନ୍ତି, ନେ, ତୁ ତାକୁ ପିନ୍ଧି ପକେଇବୁ, ସାର୍ ଖୁସି ହେଇଯିବେ। ନେ, ନୁ ତ ଅନଉଛୁ କ'ଣ? ନୁ ଧରୁନୁ। ନେ, ସାର୍ ଦେଇଛନ୍ତି, ଏଟା ପିନ୍ଧିଦେବୁ, ସାର୍ ଖୁସି ହେଇଯିବେ, ଆମ ପାଇଁ ଗୋଟେ କ'ଣ ବଡ଼ ଧରଣର ବ୍ୟବସ୍ଥା କରିଦେବେ।
ଏଇ ସତରେ ତମେ ସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ଏତେ କଥା ଗୋଟି ଗୋଟି କରି ବୁଝେଇଲେ କିଛି ବୁଝିପାରୁନୁ?
ନାଇଁ।
ହଉ ହେଲା, ସାର୍ ଆସନ୍ତୁ, ତାଙ୍କ ମୁହଁରୁ ଶୁଣିଲେ ତୁ ପୁରା ବିଶ୍ୱାସ କରିଯିବୁ। ଯା, ମତେ କ'ଣ ଦଉଛୁ? ମୁଁ ପିନ୍ଧିବି ନା। ସାର୍ ତୋ ପାଇଁ ପଠେଇଛନ୍ତି ଯେ। ଯା ଯା ଯା, ଗୋଟେ ସାର୍ ଆସିବ, ପଳେଇବୁ। ଯା। ଏଇ ଶୁଣ, ସାରଙ୍କ ପାଇଁ ଟିକେ ଚା କରିଦେବୁ, କଡ଼ାକିରି ଚା କରିଦେବୁ। ନେ ଧନୁ, ଯା, ସାର୍ ଏତେ ଦିନ ପରେ ଆମ ଘରକୁ ଆଉଛନ୍ତି, ଟିକେ ଚା ପିଇବେନି? ଚା ଯା ଯା, କ'ଣ ଦେଖି ହଉଛୁ କ'ଣ ତାକୁ ପିନ୍ଧିଦେଲେ ଯେ ଯା ଯା, ପୁଣି ଠିଆ ହେଲୁ କ'ଣ? ସାର୍ ଆସି ପଳେଇବେ। ସାର୍ କେତେ ବିଜି ଲୋକ, ସେ କ'ଣ ଏତେ ସମୟ ରହିବେ? ଯା ଯା ବା। ସାର୍ କାଇଁ ଆଇଲେନି? ସବୁଆଡ଼େ କାମ ରଖିଥିବେ, ମତେ ଖାଲି ତରତର କରିବେ। ଆସିଗଲେ ସାର୍, ଆସିଗଲେ। ମୁଁ MLA ହେବି, ମନ୍ତ୍ରୀ ହେବି, ଗାଡ଼ି କିଣିବି, ବଙ୍ଗଳା କିଣିବି, ରାଜଧାନୀରେ ରହିବି, ଗାଁ ସତୁରାରୁ ହେଇଯିବି ଶତ୍ରୁଜିତ ସାସମଲ।
ସତୁରା।
ନମସ୍କାର ସାର୍। ହଁ ସାର୍, ଆପଣଙ୍କ ଗୋଡ଼ ମୋ ଘରେ ପଡ଼ି ମୁଁ ଧନ୍ୟ ହେଇଗଲି ସାର୍। ମୋ ଘର ପୁରା ବୈକୁଣ୍ଠ ପୁରା ପାଲଟିଗଲା।
ସତରେ ସତୁରା, ତୁ ଏମିତି ଘରେ ରହିଛୁ ଦେଖି ମତେ ବହୁତ ଦୁଃଖ ଲାଗୁଛି। ତୁ ଚଣ୍ଡାଲଟା ଆଜି ପର୍ଯ୍ୟନ୍ତ ଘରକୁ ମତେ ଡାକିନୁ କାହିଁକି?
ଗୋଟେ ଭୁଲ ତ ହେଇଯାଇଛି ସାର୍। ଆଉ ହେଲେ ସାର୍, ମୋ MLA ticket ପାଇବା କଥା ମୋ ସ୍ତ୍ରୀ ଜମା ବିଶ୍ୱାସ କରୁନି।
ଆରେ ହବ ହବ, ବିଶ୍ୱାସ ହବ, ବିଶ୍ୱାସ।
ନାଇଁ ସାର୍, ଜମା ବିଶ୍ୱାସ କରୁନି ସାର୍।
ଏ ସତୁରା, ଏ ତୋ ସ୍ତ୍ରୀ କାହିଁକି କାହିଁ ମୁଁ ତ ତାକୁ ଦେଖିବାକୁ ପାଉନି?
ଘର ଭିତରେ ଅଛି ସାର୍, ଭିତରେ ଅଛି ସାର୍। ହଁ ସାର୍, ଆପଣ ଯାହା କୁହନ୍ତୁ, ମୋ ସ୍ତ୍ରୀ ସାର୍ କୋଟିଏରେ ସାର୍ ଗୋଟିଏ। ହଁ ସାର୍, ରୂପରେ ଗୁଣରେ ସାର୍ କୋଉଥିରେ ବାରିବାର। ଯିଏ ଦେଖିଛି ସେ କହିଛି ସତୁରା ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀ।
ଆଉ ତୋର ସେଇ ଲକ୍ଷ୍ମୀ ଠାକୁରାଣୀର ରୂପଗୁଣ ବାବଦରେ ଶୁଣି ଶୁଣି ତାକୁ ଦେଖା କରିବା ପାଇଁ ଉତ୍କଣ୍ଠାଟା ମୋର ବଢିଗଲାଣି।
ସାର୍ ଆପଣ ଆସନ୍ତୁ, ଆସନ୍ତୁ ଆପଣ ସାର୍, ଏଇଠି ବସନ୍ତୁ।
କଣ ହେଇଛି? ହଁ, ମୁଁ ବସିଛି, ତୁ ଯା ଡାକିଦେ, ଯା ତୁ ଯା ଡାକିଦେ, ମୁଁ ବ୍ୟସ୍ତ ଅଛି, ଯା ଡାକିଦେ, ଯା।
ନାଇଁ ସାର୍, ଆପଣ ବସନ୍ତୁ, ମୁଁ ଡାକି ଦେଉଛି। ଆପଣ ବସନ୍ତୁ, ମୁଁ ଡାକି।
ହଁ ହଁ, ତୁ ଯା ଡାକିଦେ। ଆରେ ପୁଣି କଣ ହେଲା? ପୁଣି କଣ ହେଲା?
ସାର୍, ମୋ ଟିକେଟଟା।
ଆରେ ଯା, କାହିଁ ଟିକେଟ ଟିକେଟ ହଉଛୁ? ଏ ଟିକେଟଟା ମୋ ବାଁ ହାତର କଥା। ଆଜି ଚାହିଁବି ଆଜି ଟିକେଟ, କାଲିକି ଚାହିଁବି କାଲିକି ତୁ ମନ୍ତ୍ରୀ ହବୁ।
ହଁ ସାର୍, ସେ ବିଶ୍ୱାସ ସାର୍ ମୋର ଅଛି।
ହଁ, ସେ ବିଶ୍ୱାସ ରଖିଥା, ଯା।
ମୋ ସାର୍, ମୁଁ ଡାକି ଦେଉଛି।
ହଁ, ତୁ ଯା ଡାକିଦେ, ଯା ଯା ଡାକିଦେ, ଯା ଯା, ତୁ ଡାକିଦେ ଯା।
ହଁ, ମୁଁ ସାର୍ ଡାକି ଦେଉଛି। ଏ ସୁଷମା, ଏ ସୁଷମା, ସାର୍ ଆଇଲେଣି।
ଏଇ ସେ ଘର ଭିତରେ ତୁ ତାକୁ ଏଇଟାକୁ ଶୁଭିବ ନା? ଯା ଡାକିଦେ, ଯା ଯା ଡାକିଦେ ଯା। ସୁଷମା ନାଁଟା ଯେମିତି ସୁନ୍ଦର, ରୂପରେ ବି ସେମିତି ସୁନ୍ଦର ହେଇଥିବ। ଯାହାକୁ ଦେଖିବା ପାଇଁ ଦିନ ସାରା ସବୁ ପ୍ରୋଗ୍ରାମ ବନ୍ଦ କରି ଆଜି କେବଳ ମୁଁ ତାରି ପାଖକୁ ଆସିଛି। ସୁଷମା, କେବଳ ସୁଷମା।
ସାର୍, ଚା ନିଅନ୍ତୁ।
ଭାବିଥିଲି ଯାହା, ତମେ କିନ୍ତୁ ସେଇଆ ନୁହେଁ। ତାପରେ ମୋର ବି ଭଲ ମନ୍ଦର ବିଚାର ନାହିଁ। ଆହାରେ ନାହିଁ ଭଲ ମନ୍ଦ, କହିଲେ ବାବା ନିତ୍ୟାନନ୍ଦ।
ସାର୍, ଚା ପିଇ ଦିଅନ୍ତୁ।
ଆଉ ଚା ପିଇବାର ମାନେ କିଛି ନାହିଁ। ଦି ଦିଟା ପିଲାର ମା ହେଇଥିଲା ପରେ ବି
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଏଠି କାହିଁକି ଆସିଛି, କଣ ପାଇଁ ଆସିଛି, ସତୁରା କଣ ତମକୁ କିଛି କହିନି?
ହଁ, କହିଛନ୍ତି ଆପଣଙ୍କ ପାଦ ପଡ଼ିଲେ ଆମ ଘରର ରୂପରଙ୍ଗ ବଦଳିଯିବ।
ଠିକ କହିଛି, ଠିକ କହିଛି।
ଆହୁରି ବି କହିଛନ୍ତି ଆପଣ କୁଆଡ଼େ ତାକୁ ଦୟା ଦେଖେଇ MLA ଟିକେଟଟା ଦେବେ।
ଦେବି, ନିଶ୍ଚୟ ଦେବି। ହେଲେ ଏତେ ସବୁ ଦବା ପଛରେ ମୋର କଣ କିଛି ପାଇବାର ନାହିଁ?
ମାନେ?
ମାନେ ତମ ବିଷୟରେ ଶୁଣି ଶୁଣି ଆସି ତମ ପାଖରେ ପହଞ୍ଚି ଯାଇଛି। ଆଉ ତମକୁ ଦେଖି ସାରିଲା ପରେ ତମକୁ ପାଇବା ପାଇଁ ମୋ ଆଖିରେ ଏପର୍ଯ୍ୟନ୍ତ ପଲକ ପଡୁନି।
ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ। ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି କହୁଛି। ମୁଁ ଆସୁଛି।
କୁଆଡ଼େ ଯାଉଛ? ମତେ ଟିକେ ଏକୁଟିଆ ଠିଆ କରିଦେଇ କୋଉଠିକି ଯିବ?
ବୋକାମି ଛାଡ଼ନ୍ତୁ, ବୋକାମି ଛାଡ଼ନ୍ତୁ କହୁଛି।
ମୁଁ ଦେଇଥିବା ଶାଢ଼ୀଟା ତମର କେତେ ପସନ୍ଦ ହେଇଛି? କାନିଟା ବହୁତ ସୁନ୍ଦର ହେଇଛି ନା?
ଏବେ ଶାଢ଼ୀଟା ଖୋଲି ତମ ମୁହଁକୁ ଫିଙ୍ଗି ଦେଲା ପରେ ତମେ ଜାଣିପାରିବ ଏ ଶାଢ଼ୀଟା ମୋର କେତେ ପସନ୍ଦ।
ତାହେଲେ ଆଉ ଡେରି କରୁଛ କାହିଁକି? ଖୋଲିଦିଅ, ଖୋଲିଦିଅ ସେ ଶାଢ଼ୀ, ଫିଙ୍ଗି ଦିଅ ମୋ ଉପରକୁ। ଆରେ ଫିଙ୍ଗି ଦିଅ।
ସେଇଠି ଠିଆ ହୁଅ, ମତେ ଛୁଇଁବାକୁ ଚେଷ୍ଟା କର ନା। ଏଇ ତାହେଲେ ତମର ଅସଲ ରୂପ, ଏଇ ତାହେଲେ ମତେ ଶାଢ଼ୀ ଦେବାର ଉଦ୍ଦେଶ୍ୟ, ଏଇ ତାହେଲେ ମୋ ସ୍ୱାମୀକୁ ନେତା କରିବାର କୌଶଳ। ହେଲେ ମତେ ଛୁଇଁବା ଆଗରୁ ତମର ମନେ ରଖିବା ଉଚିତ ମୋ ମଥାରେ ସିନ୍ଦୁର ଅଛି।
ଆଉ ତମର ବି ମନେ ରଖିବା ଉଚିତ, ସିନ୍ଦୁର ନାଇଁ ନଥିବା ନାରୀ ଉପରେ ମୋର ଆଦୌ ନଜର ପଡେ ନା। ବିବାହିତା ନାରୀ ମୋର ବହୁତ ପସନ୍ଦ।
ବନ୍ଦ କର ସେ ପାପ କଥା, ବନ୍ଦ କର। ଚୁପଚାପ ମୋ ଘରୁ ଚାଲିଯା, ତା ନହେଲେ।
କଣ କରିବ? ଚିଲେଇ ଚିଲେଇ ତମ ସ୍ୱାମୀକି ଡାକିବ। ଆରେ ଡାକ, ଦେଖିବ ସେ ନିଜେ ଆସି ତମ ଦେହରୁ ଶାଢ଼ୀ ଖୋଲି ଦେଇ ତମକୁ ମତେ ସମର୍ପି ଦେଇଯିବ। ଆରେ ଠିଆ ହେଇଛ କାହିଁକି? ଡାକ, ଡାକ ତାକୁ।
ମୋ ଘରେ ଠିଆ ହେଇ ମତେ କୁଆଡେ ଗଲା ମୋ ପନିକି? ମୋ ପନିକି କୁଆଡେ ଗଲା? ଆଜି ତତେ ଯଦି ମୁଁ ହାଣିକିରି ଗର ଗର ନ କରିଛି, ତାହେଲେ ତୁ ମତେ ଚିହ୍ନିବୁ। ମୋ ପନିକି।
ଆରେ ତା ଡାକିବା ଦରକାର ନାହିଁ, ମୁଁ ଡାକି ଦଉଛି। ସତୁରା, ଭାଇ ସତୁରା, ସତୁରା ଭାଇ, ଶୀଘ୍ର ଆସ, ଶୀଘ୍ର ଆସ। ଏଇ ଦେଖ, ଦେଖ, ତୋ ସ୍ୱାମୀ ଆସୁଛି, ଦେଖ।
ମୁଁ ଯିବା। ମୁଁ MLA। Sir, MLA. Sir, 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 କୁଆଡ଼େ ପଳେଇଲେ ନା କଣ? ନା ସାର୍, ଆଜି ମୋତେ ଟିକେଟ୍ ଦେବେ ସାର୍। ମୁଁ ସାର୍ MLA ବି ସାର୍, ମନ୍ତ୍ରୀ ହେବି, ଗାଡ଼ି କିଣିବି, ବଙ୍ଗଳା କିଣିବି,
ପତିତ ପାବନ ବନା କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଆ କୂଳକୁ।
ତମେ ମୋର ସେଇ ସ୍ୱାମୀ ନା, ଯିଏ ମତେ ବେଦୀରେ ବସେଇ ବାହା ହେଇଥିଲା? ଏ ଦେହଟା ଉପରେ ଆଉ କା ନଜର ପଡ଼ିବନି ବୋଲି ଯିଏ ମୋ ହାତରେ ଶଙ୍ଖା ପିନ୍ଧେଇ ଦେଇଥିଲା, ଏ ଦେହଟାକୁ ନିରାପତ୍ତା ଦବ ବୋଲି ଯିଏ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲା, ଆଜି ସେଇ ସ୍ୱାମୀ ମତେ ଆଉ କାହାକୁ ବିକ୍ରି କରିଦେଲା କେମିତି? ଯିଏ ମତେ ନିରାପତ୍ତା ଦବା କଥା, ଇଏ ମତେ ବାଘ ମୁହଁକୁ ଠେଲି ଦେଲା କେମିତି? କେମିତିକା ସ୍ୱାମୀ ତମେ, କେମିତିକା ସ୍ୱାମୀ ତମେ, କେମିତିକା ମଣିଷ ତମେ? 15 ବର୍ଷ ପରେ ତମେ ମତେ ଏଇଆ ଦେଲ, ବିକ୍ରି କରିଦେଲ ତମେ ମତେ, ନେତା ହବ ବୋଲି ନିଲାମ କରିଦେଲ ମତେ। ଦେଖ ତମ ନେତା ପଣିଆକୁ, ଦେଖ ତମ ସ୍ୱାମୀ ପଣିଆକୁ। ତମେ ମୋ ପାଇଁ ମରି ଯାଇଛ, ମୁଁ ବି ତମ ପାଇଁ ମରିଯାଇଛି, ମରିଯାଇଛି ତମ ପାଇଁ। ମୁଁ କେବଳ ବଞ୍ଚି ରହିବି, ମୁଁ କେବଳ ବଞ୍ଚି ରହିବି ମୋ ପିଲାମାନଙ୍କ ପାଇଁ। ନାଇଁ, ମୋ ପିଲାମାନଙ୍କୁ ଏ ମୁହଁ ଆଉ ମୁଁ ଦେଖେଇ ପାରିବିନି, ଦେଖେଇ ପାରିବିନି ଏ ମୁହଁ। ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ, ବହୁତ ଦୂରକୁ।
Eastern.